ପିଲାମାନେ, ତୁମେମାନେ ସବୁ ଜାଣିଥିବ, ବର୍ତ୍ତମାନ ଦେଶରେ କୋଭିଡ଼-19 ବା କରୋନା ଯୋଗୁଁ ସାରା ଦେଶରେ ସ୍କୁଲ କଲେଜ ସବୁ ବନ୍ଦ ଅଛି। ତେଣୁ ତୁମେମାନେ ସବୁ ଘରେ ଅଛ, କେହି ପାଠ ପଢ଼ିବାକୁ ଆସିପାରୁନା ବିଦ୍ୟାଳୟ। ସେଥିପାଇଁ ସରକାରଙ୍କ ତରଫରୁ ଅନଲାଇନରେ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଇଛି। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଫୁଲ କବିତାଟିକୁ କିଛି ଅଂଶ ପଢ଼ିବା। ଆମେ ଯାହାର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ ସେ 1882 ମସିହାରେ ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଅଳ୍ପ କିଛି ଦିନ ବଞ୍ଚି ରହିଥିଲେ। ତାଙ୍କ ସେଇ ସମୟ ମଧ୍ୟରେ, ସେଇ ଅଳ୍ପ ଦିନ ମଧ୍ୟ ତାଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲା। ସେ ବିକ୍ରମୋର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକ ସବୁ ଓଡ଼ିଆରେ ଅନୁବାଦ କରିଛନ୍ତି। ଅଦ୍ଭୁତ ପରିଣାମ ଉପନ୍ୟାସ ଏବଂ କର୍ମଯୋଗୀ ଗୌରୀଶଙ୍କର ଓ ସାରଳା ରଚିତ ସରଳ ଅଭିଧାନ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଆମ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ତୁମେମାନେ ସବୁ ଦେଖିଥିବ, ତୁମେ ଅନେକ ଫୁଲ ସବୁ ଦେଖିଛ। ବାଡ଼ି ବଗିଚାରେ, ପାହାଡ଼ ପର୍ବତ ଉପରେ, ପୋଖରୀରେ ଅନେକ ପ୍ରକାର ଫୁଲ ସବୁ ବିଭିନ୍ନ ସ୍ଥାନରେ ଫୁଟୁଛି। ଆମ ପୃଥିବୀରେ ବିଭିନ୍ନ ଫୁଲ ଫୁଟି ଏ ସଂସାରକୁ ବହୁତ ସୁନ୍ଦର, ସରସ ସୁନ୍ଦର କରି ଗଢ଼ି ତୋଳୁଛି। ତୁମେମାନେ ସବୁ ଫୁଲକୁ ବିଭିନ୍ନ କାର୍ଯ୍ୟରେ, କେଉଁ କେଉଁ କାର୍ଯ୍ୟରେ ସବୁ ବିଭିନ୍ନ କାର୍ଯ୍ୟରେ ଲଗେଇଥାଅ? ଯେମିତି ତୁମେ ଜାଣିଛ, ଠାକୁର ପୂଜା କାମରେ ଆଉ ବାହାଘରରେ ମାଳ ତିଆରି କରିବା ପାଇଁ ବିଭିନ୍ନ କାର୍ଯ୍ୟରେ ଫୁଲ ସବୁ ବ୍ୟବହାର କରାଯାଏ। ବର୍ତ୍ତମାନ ସେଇ କବିତାଟିକୁ ମୁଁ ବନେ ଉପବନେ କୂଳ କନ୍ଦରେ ଥାଏ, କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ତୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଯୁବା ବାଳକ ବା ସ୍ଥବିର, ମୋତେ ଦେଖିଲେ ଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ କି ଥାଏ ଜାଣଟି। ପଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବ ସେ ଶିରେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ବର୍ତ୍ତମାନ ଆମେ କବିତାକୁ ପଢ଼ି ସାରିଲୁ। ବର୍ତ୍ତମାନ ଆମେ ଏହାର ଅର୍ଥ କିଛି ବୁଝିବା। ଫୁଲଟି କହୁଛି, ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ବାସ କହିଲେ ଏଠି ବାସସ୍ଥାନ ବା ରହିବା ସ୍ଥାନ। ଗଛରେ ଏବଂ ଲଟା ବୁଦାରେ ଫୁଲ ରହିଥାଏ। ଶାଗ ଶିଉଳି ଭଳି ଛୋଟ ଛୋଟ ଗଛରେ, ଘାସ ହୁଡ଼ାରେ ମଧ୍ୟ, ଘାସ ଦେହରେ ମଧ୍ୟ ବିଭିନ୍ନ ଫୁଲ, ଯାହାର ମହକ ଚତୁର୍ଦିଗକୁ ମହକାଇ ଦେଇଥାଏ, ଯାହାର ବାସ୍ନାରେ ସମସ୍ତେ ଆକୃଷ୍ଟ ହୋଇଥାନ୍ତି। ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ତାର ଅର୍ଥ ଅଛି, ଫୁଲ ମଧ୍ୟ ପାହାଡ଼ ଉପରେ ଥାଏ, ପୁଣି ଜଳରେ। ତୁମେମାନେ ସବୁ ଦେଖିଥିବ, ପୋଖରୀରେ ପଦ୍ମ ଫୁଲ, କଇଁ ଫୁଲ, ଏସବୁ ବିଭିନ୍ନ ଫୁଲ ଫୁଟିଛି। ବନରେ ଅଛି, ବଣରେ ମଧ୍ୟ ବିଭିନ୍ନ ଫୁଲ ଫୁଟିଥାଏ। ଉପବନ ବା ବଗିଚାରେ ମଧ୍ୟ ବିଭିନ୍ନ ଫୁଲ, ଗୋଲାପ ଫୁଲ, ତାପରେ ତରାଟ ଫୁଲ, ମନ୍ଦାର ଫୁଲ, କେତକୀ ଫୁଲ, ବିଭିନ୍ନ ପ୍ରକାର ଫୁଲ ସବୁ ତୁମେ ସବୁ ଦେଖିଛ। ବିଭିନ୍ନ ରଙ୍ଗର ଫୁଲ ମଧ୍ୟ ଫୁଟିଥାଏ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁକୁଟି ବାସେ। ମନ୍ଦିର ପାଖରେ ଥିବା କୁଞ୍ଜ, କୁଞ୍ଜ କଲେ ଦୁଇ ପଟରୁ ଲତା ସବୁ ମାଡ଼ିକିରି ଦୁଇ ପଟରେ କରିଥାନ୍ତି। ଭିତର କୁଞ୍ଜ ଭଳି ହେଇଥାଏ। ସେଇଠି ମଧ୍ୟ ଫୁଲ ଫୁଟିଥାଏ। ଫୁଲ କେତେ ଫୁଲ, କିଛି ଫୁଲ ଅଛି ଯେ ସକାଳେ ଫୁଟେ, ଆଉ କିଛି ଫୁଲ ଅଛନ୍ତି ଯେଉଁମାନେ ସନ୍ଧ୍ୟାରେ ଫୁଟନ୍ତି। ସନ୍ଧ୍ୟାବେଳେ ତୁମେମାନେ ସବୁ ଜାଣିଛ ଯେ ଆମର ଗଙ୍ଗଶିଉଳି ଫୁଲ, ଯାହାକୁ ସିଙ୍ଗଡ଼ା ହାର ବୋଲି କହନ୍ତି, ସେ ଫୁଲ ସନ୍ଧ୍ୟାବେଳେ ଫୁଟେ, କିନ୍ତୁ ସକାଳ ହେଲେ ଝଡ଼ିଯାଏ। ସେ ଅତି ଛୋଟ ଫୁଲ ହେଲେ ମଧ୍ୟ ତାହା ବହୁତ ବାସ୍ନା ଥାଏ। ତାର ବାସ୍ନାରେ ଚତୁର୍ଦିଗକୁ ମହକାଇ ଦିଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଜଳ। ଫୁଲର ରଙ୍ଗ ଦେଖିବାକୁ ବହୁତ ସୁନ୍ଦର, ତାର ଅତି ସୁନ୍ଦର। ସେ ପତ୍ର ଉପରେ, ପତ୍ର ଡାଳ ଦେହରେ ଯେତେବେଳେ ଫୁଲଟି ଥାଏ, ତାହା ଅତି ସୁନ୍ଦର ଦିଶେ। ଏହି ଫୁଲକୁ ପାଇବା ପାଇଁ ସମସ୍ତେ ଆଗ୍ରହୀ ହୁଅନ୍ତି। କବି କହୁଛନ୍ତି, ଯୁବା ବାଳକ ବା ସ୍ଥବିର, ପୋତେ ଦେଖିଲେ ଟିଅନ୍ତି ଅଧୀର। ଯୁବା ବାଳକ, ବାଳକ ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ ଯୁବତୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ, ଯଦି ସ୍ଥବିର ଅର୍ଥ ବୃଦ୍ଧ ଲୋକମାନେ ମଧ୍ୟ, ସେମାନେ ଫୁଲକୁ ଦେଖି ତାକୁ।